ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣ ସୁସ୍ଥ ଥିବେ। ତେବେ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି 8ଟା ବେଳକୁ। ଆଉ ଆଜିର ଦିନଟି ଦେଖନ୍ତୁ କେତେ ବଢ଼ିଆ ରହିଛି। ଆଉ କାଲି ତ ବର୍ଷା ହେଉଥିଲା, ଆଜି ଛାଡ଼ି ଯାଇଛି ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ, ପ୍ରଥମେ ଆଜି ପୂଜା କରିବା। ପୂଜା କରିବା ପାଇଁ ଟିକେ ଫୁଲ ତୋଳି ଦେଇଯିବା। ଘରେ ମୋର ଗୋଟେ ବି କାମ ଆରମ୍ଭ ନହେଲା ବେଳକୁ ଆମ ଖୁଡ଼ି ଘରେ ରୋଷେଇବାସ କରିକି ଏବେ ପୂଜାରେ ଲାଗିଛନ୍ତି। ଆଉ ଦେଖୁଛନ୍ତି ତ, ଆଜି ପୁରା ମେଘ ରହିଛି, କଳା ମେଘ ପୁରା ଘୋଡ଼େଇକି ରଖିଛି। ଆଉ ଆଜି ମଧ୍ୟ ବୋଧେ ବର୍ଷା ହେବ। ଆଉ ଗଛ ଗୁଡ଼ା ତ ପୁରା ସବୁଜିମା ହେଇକି ବଢ଼ିଆ ଦେଖାଯାଉଛି। ସବୁବେଳେ ବର୍ଷା ଲାଗି ରହିବା ଯୋଗୁଁ ଦେଖୁଛନ୍ତି ନା, ଦାଣ୍ଡ ବାରି କାଦ କାଦ ହେଇକି ପୁରା ବିରକ୍ତ ଲାଗୁଛି। ଆଉ କୁଆଡ଼େ ଯିବାକୁ ମଧ୍ୟ ଇଚ୍ଛା ଲାଗୁନି। ଆଉ ଦେଖୁଛନ୍ତି, ଆମ ଖୁଡ଼ିଙ୍କର ତ ପୂଜା ସରିଲା। ଆଉ ଚାଲନ୍ତୁ, ଆମେ ବି ଆମ ପୂଜା ପାଇଁ ବୋଲି ଫୁଲ ଜଲ୍ଦି ଜଲ୍ଦି ତୋଳିଦେବା। ପୂଜା ସରିଲା, ଚାଲନ୍ତୁ ଏବେ ଆମେ ରୋଷେଇ ଆରମ୍ଭ କରିବା। ଆଉ ସମୟ ମଧ୍ୟ ହେଲାଣି। ଆମ ଆଈ ମଧ୍ୟ ଦେଖନ୍ତୁ, ସକାଳୁ ସକାଳୁ ଗାଧେଇକି ଆମ ବାରିରୁ ଫୁଲ ଦୁବ ନେବାକୁ ଆସିଛନ୍ତି। ଆହୁରି ଏପଟ ଦେଖନ୍ତୁ, ଆମର ମୋଟି ନାନୀ ମଧ୍ୟ ଆସିଛି। ଆଉ ସିଏ ଆଜି କରିବ କରଡ଼ ତରକାରୀ। ଆଉ କରଡ଼ ତରକାରୀ ପାଇଁ ସେ ବାଟୁଛି ମସଲା। ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ଦେଖନ୍ତୁ। ଭେଣ୍ଡିଟା କାଟି ଦେଇଛି, ଆଉ ପୋଟଳ ଆଳୁଟା, ପୋଟଳ ଆଳୁ ତରକାରୀ କରିବା। ଆଉ ଦେଖନ୍ତୁ, ଆଜି ଆମକୁ ମିଳିଛି କରଡ଼, ମୋଟି ନାନୀ ଘର ଦେଇଛନ୍ତି। ଆକୁ ବି ସିଝେଇଦେବା। କରଡ଼ ସିଝିଗଲାଣି, ଦେଖୁଛନ୍ତି ନା, ପୁରା ପୁରା ସିଝିଯାଇଛି। ଆଉ ଏ ପାଣି ତକୁ ଆମେ ଛାଣିଦେବା। ଆଉ ପାଣି ତକୁ ଛାଣିଲେ ହିଁ ଆମର ଆଜି ଯେଉଁ କରଡ଼ ତରକାରୀ ବି ଯାହା ବି ହେବ ସେଇଟାକୁ କରିହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଛାଣିଦେବା। କରଡ଼କୁ ଛାଣିଦେଲେ ପୁରା ପାଣି ଛିଡ଼ିବା ପାଇଁ ଦେବା, କାହିଁକିନା କରଡ଼ର ପାଣି ହିଁ ପିତା। ଆଉ ପୁରା ଯଦି ମିଶେଇକି କରିଦେବା ତ ପୁରା ପିତା ଲାଗିବ। ଏବେ ମୁଁ ବସେଇ ନେଉଛି ଭେଣ୍ଡି ଭଜା। ଆଉ ଭେଣ୍ଡି ଭଜା ଆଗରୁ ଆମେ ଟିକେ ପୋଟଳଟା ଭାଜି ରଖିଦେବା। ଯେହେତୁ ଆଜି ଆମର ପୋଟଳ ଆଳୁ ତରକାରୀଟି ହେବ, ସେଥିପାଇଁ ମୁଁ ପ୍ରଥମେ ପୋଟଳଟାକୁ ଭାଜି ରଖିଦେବି। ଦେଖନ୍ତୁ, ପୋଟଳ ତ ଭଜା ହେଇଗଲାଣି। ଆକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇକି ଆମେ ଆହୁରି ଏଥିରେ ଭେଣ୍ଡି ଭଜା ବସେଇଦେବା। ପୋଟଳ ତକ ପୁରା ସିଝିଯାଇଛି, ଏବେ ତାକୁ ମୁଁ ଓହ୍ଲେଇ ଦେବି। ଆଉ ଏଇ ଯେଉଁ ବଳକା ତେଲରେ ମୁଁ ବସେଇବି ଏବେ ଭେଣ୍ଡି ଭଜା। ଆଉ ସେଥିପାଇଁ ଏବେ ମୁଁ ସୋରିଷଟା ଫୁଟଣ ଦେଉଛି। ତାପରେ ଜଲ୍ଦି ଜଲ୍ଦି ଆମର ଭେଣ୍ଡି ଭଜା ହେଲେ ଆମର କରଡ଼ଟା ମଧ୍ୟ ବସେଇବା। ଭେଣ୍ଡିଟା ସେପଟେ ବସିଛି। ଆଉ ଚାଲନ୍ତୁ, ମୋଟି ନାନୀ ଘରେ ତାର ଗିନାଟା ଦେଇ ଦେଇଯିବା।
ଆମେ ପଟେ ବିଡ଼ିଓ ହେଇଛୁ, ତହସିଲଦାର ହେଇଛୁ, ଆଉ କ'ଣ କରିବୁ? ହଁ, କି ରହିଛୁ ଲୋ? ଓହୋ, ଏମିତି କରିଦେ, ହାଏ ହାଏ। ହଁ, ଏମିତି ନା ସୁନା ପିଲା। ନେଲୋ ନେଲୋ ଧନମଣି, ତୁ ପୁରା ଦେଇଥିଲୁ ଲୋ। ଏ ମା, ପାଶରୁ ଯାଇଛି କିଲା? ନେଲ ନ ନେଇଯିବି। ହଁ, ନାଇଁ ନାଇଁ ନାଇଁ, ସେଇଟା ତ ଡରି। ବାଇ ବାଇ କରିଦିଅ, ବାଇ ବାଇ କର, ବାଇ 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 ବାଇ। ଇଛି, ସେ ତ ସକାଳୁ ସକାଳୁ ବର୍ଷା ହେଇଯାଉଛି, ଆମକୁ ଡରଉଛି, ଯାଉନା ଯାଉନା କୁଆଡ଼େ ଆଉନା ଆଉନା କରୁଛି। ରୋଷେଇ ହେଇଗଲା? ଓହୋ, ମୋର ହେଇନି ଲୋ ଝିଅ। କୁଆଡ଼େ ଆଉଛୁ ଲୋ? ତୁ ରହ, ଇଆଡ଼େ ଆଉନା ଆଉନା ମା, ଦେଖିଲ, ଯା ଚାଲେ ଘରକୁ ଯା। ନାଇଁ ମା, ତୁ ଯା ତମ ଘରକୁ, ଯା ତମ ଘରକୁ। ଚେପି, ଟାଟା ଟାଟା। ଆଉ ଭେଣ୍ଡି ତ ସେତିକି ସମୟ ଭିତରେ ସିଝିଗଲାଣି। ଏବେ ଏତିକି ସମୟ ରହିକି ପୁରା ସିଝିଗଲାଣି। ଆଳୁଟିକୁ ଆଗରୁ ସିଝେଇ ଦେଇଥିଲି, ଆଉ ଦେଖୁଛନ୍ତି ନା, ପୁରା ସିଝେଇଛି। ଆଉ ଆକୁ ପ୍ରଥମେ ମୁଁ ଛଡ଼େଇ ଦିଏ। ଆଳୁ ତକ ସିଝେଇଥିଲି ଆଉ ତ ଚୋପା ମଧ୍ୟ ଛଡ଼େଇଦେଲି। ଆଉ ଏବେ ଯେଉଁ ଦେଖୁଛନ୍ତି, ମୁଁ ଏବେ କଢ଼େଇରେ ବସେଇଛି। ଆଉ ଦେଖୁଛନ୍ତି ନା, ମୋର ଭେଣ୍ଡି ଭଜା ମଧ୍ୟ ହେଇଗଲା। ଆଉ ଆକୁ ମୁଁ ଖାଲି କରିଛି, କାହିଁକିନା ଏ କଢ଼େଇରେ ମୁଁ ପୋଟଳ ଆଳୁ ତରକାରୀ ମଧ୍ୟ କରିବି। ତ ଏବେ ଦେଖୁଛନ୍ତି ନା, ମୁଁ ଏବେ କରଡ଼ଟାକୁ ବସାଉଛି ଆଉ କରଡ଼ ପାଣି ଛାଡ଼ିକି ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଆଉ ପ୍ରଥମେ ମୁଁ ସେଥିରେ ପକେଇଲି ପିଆଜ ଆଉ କଞ୍ଚା ଲଙ୍କା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖୁଛି କ'ଣ ହେଉଛି। ଆଉ ଦେଖୁଛନ୍ତି, ପିଆଜ ଟିକେ ଭାଜି ଆସିଲା। ଆଉ ଏବେ ମୁଁ ପକେଇ ନେବି କରଡ଼। ଆଉ କରଡ଼କୁ ବି ଭଲ ଟିକେ ଭଲ ଭାବେ ଭାଜିଦେବା। କରଡ଼ ଭଜାରେ ମୁଁ କ'ଣ ପକାଉଛି ଦେଖନ୍ତୁ। ଆଉ ଆଗରୁ ତ ସିଝେଇ ଦେଇଥିଲି, ଏବେ ମୁଁ ପକାଇ ନେଲି ଲୁଣ ଆଉ ମସଲା ଗୁଣ୍ଡ। ଯେହେତୁ ଏଇଟା ପିତା, ଆଉ ସେଥିପାଇଁ ବୋଲି ଏଥିରେ ମୁଁ ଆଉ ହଳଦୀ ଗୁଣ୍ଡ ପକାଉନି। ଆଉ ଏଇଟା ଭଲ ଭାବେ ମିଶେଇକି ଘାଣ୍ଟି ଦେବା। କରଡ଼ ଭଜା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି, ନହେଲେ ମୁଁ ସବୁବେଳେ କରିଥିଲି କରଡ଼ ତରକାରୀ ଆଉ କରଡ଼ ସନ୍ତୁଳା କରିଥିଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ତ ଆପଣମାନେ କେବେ କରୁଛନ୍ତି କି? ଯଦି ଜାଣିଛନ୍ତି, କମେଣ୍ଟ କରିବେ ନିଶ୍ଚୟ। କ'ଣ ପାଇଁ ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଦେଖିବା କେମିତି ହେଉଛି, ଟେଷ୍ଟ କରିକି ଜାଣିବା କେମିତି ହେଇଛି। କରଡ଼ଟା ମୁଁ ସବୁ ପକାଇଦେଲି, ଲୁଣ ପକାଇଦେଲି, ମସଲା ଗୁଣ୍ଡ ପକାଇଦେଲି। ଆଉ ଏଇଟା ଅଳ୍ପ ସମୟ ଟିକେ ଭାଜିବା ପାଇଁ ଦେବା, ଯେମିତି ଲୁଣ ସବୁ ଭିଜିବ। ଘରେ ଗୋଟେ ଛୋଟ ପ୍ରଜାପତି ବସିଛି, ଥାଉ, ବସିଥାଉ। ଆଉ ସେ ଭିତରେ ମୋର ଏବେ ମୁଁ ପୋଟଳ ଆଳୁ ତରକାରୀଟା ବସେଇ ଦେଉଛି। ଆଉ ଦେଖନ୍ତୁ, ପିଆଜ ତ ଭାଜି ଆସିଲାଣି। ଆଉ ମୁଁ ଏଇଟା ଅଦା ରସୁଣ ଟିକେ ବାଟି ଦେଇଥିଲି। ଆଉ ଆପଣମାନେ କିଏ କିଏ, ମୁଁ ତ ସବୁବେଳେ ମୁଁ କରଡ଼ଟା ତରକାରୀ କରିଥିଲି, ସନ୍ତୁଳା କରିଥିଲି, କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରଡ଼ ଭଜାଟା କରୁଛି। କେମିତି ଲାଗୁଛି ରୋଷେଇ କଲା ପରେ ଜଣାପଡ଼ିବ ପ୍ରକୃତ ଟେଷ୍ଟ ଲାଗୁଛି କି ନାହିଁ। ଆଉ ୟା ଭିତରେ ମୁଁ ଏବେ ପୋଟଳ ଆଳୁ ତରକାରୀଟା ବସାଉଛି। ପୋଟଳ ଆଳୁ ତରକାରୀ ଦେଖନ୍ତୁ, ଭେଣ୍ଡିଟା ବୁଢ଼ା ହେଇଯାଇଥିଲା, ତ ସେଥିପାଇଁ ଏଥିରେ ପକାଇ ଦେଉଛି। ଆଳୁକୁ ଆଗରୁ ସିଝେଇ ଦେଇଥିଲେ, ଆପଣମାନେ ଦେଖିଥିଲେ। ଏବେ ଆକୁ ଚକଟି ଦେବା ଆଉ ତରକାରୀ ପକାଇବା। ଆଜି ଆପଣମାନଙ୍କୁ ଆମେ ଯେଉଁ ଟୁଲ ତେଲ ବେଲିବା ପାଇଁ ଯାଇଥିଲୁ, କେତେ ତେଲ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ପ୍ରଥମେ ରୋଷେଇଟା ହେଇଯାଉ, ଆଉ ରୋଷେଇଟା ହେଲା ପରେ ସ୍କୁଲରେ ଖାଇବା, ଖାଇଲା ପରେ ଆପଣଙ୍କୁ ଦେଖେଇବି ଏ ବର୍ଷ ଆମେ କେତେ ତେଲ କରିଛୁ। ବାସ୍ନା ତ ବଢ଼ିଆ ହେଉଛି। ଆଜି ଭାବୁଛି ଆଜି ଖାଇବାଟା ବହୁତ ବଢ଼ିଆ ହେବ। ଆଉ ଏପଟେ ତ ତରକାରୀ ମଧ୍ୟ ହେଇଯିବଣି। ଆଉ ଦେଖନ୍ତୁ, ଆମର କରଡ଼ ଭଜା ମଧ୍ୟ ହେଇଗଲାଣି, ବନ୍ଦ କରିଦେବା। ଏଇଟା ଅଳ୍ପ ସମୟ ସିଝିବା ପାଇଁ ଦେବା, କାହିଁକି ଏବେ ଏବେ ବସିଛି। ରୋଷେଇ ହେଲା ଯେତେବେଳେ ଦେଖନ୍ତୁ, ବର୍ଷା ମଧ୍ୟ ପଳେଇ ଆସିଲା। ଆଉ ଆଜି ଆମେ ସେପଟ ନ ଦେଇକି ଏଇଠି ଦେଇଦେବା।
କରିସାରିଲି, ଆଉ ଚାଲନ୍ତୁ ମୁଁ ବି ଖାଇବି। ଆଉ ସେପଟ ତ କାଉ ଆସି ମୋତେ ମସ୍ତ ଖାଉଛି, ଆପଣ ଦେଖାଉଛି। ଦେଖୁଛନ୍ତି ନା, କାଉ କେତେ ସୁନ୍ଦର ଆସି ଖାଉଛି। ଆଉ ଚାଲନ୍ତୁ ଆଜି ଟେଷ୍ଟି ଟେଷ୍ଟି ଖାଇବା ଆଉ ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ତାପରେ ଦେଖିଥିଲେ ଭେଣ୍ଡି ଭଜା କରିଛି, ପୋଟଳ ଆଳୁ ତରକାରୀ କରିଛି। ତାପରେ ଏଇଟା ହେଉଛି ଆମର କରଡ଼ ଭଜା। ଜଲ୍ଦି ଜଲ୍ଦି ଖାଇବା ଆଉ ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ଏମାନଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ୟଶବନ୍ତ ଇଜୋନ୍। ଥରେ ଯାଇ ଦେଖନ୍ତୁ, ଫୁଲ୍ କମେଡ଼ି ବଢ଼ିଆ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଆପଣ ଯଦି ସେମାନଙ୍କ ଚ୍ୟାନେଲ୍କୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାଉ ଆଉ ପାରା ତ ମସ୍ତ ଖାଇଲେ ଆଉ ଦେଖିଲେ, ଆଉ ମୋର ବି ତ ଖାଇବା ହେଇଗଲା କମ୍ପ୍ଲିଟ୍। ଆଉ ଚାଲନ୍ତୁ, ଏ ବର୍ଷ ମୁଁ କେତେ ତେଲ ହେଇଛି ଆପଣମାନେ ଦେଖିବି। ଦେଖନ୍ତୁ, ଏଇ ଡବା ଯେତେ ତେଲ ଅଛି ସେତିକି ମୁଁ ପାଇଛି। ଦେଖନ୍ତୁ, ପୁରା ଡବାଟା ଖାଲି କରିଦେଲି। ଆଉ ଖାଲି କଲା ପରେ ଏ ଡବାରେ ଏତିକି ହେଲା। ଆଉ ଦେଖନ୍ତୁ, ରସରେ ମୁଁ ଏତିକି ଖାଲି କରିଦେଇଛି, ଯେହେତୁ ପୁରା ଫୁଲ ହେଲେ କାଢ଼ି ପାରିବିନି। ଆଉ ଦେଖିଲେ ତ ଏ ବର୍ଷ ମୋର କେତେ ତେଲ ହେଇଛି। ଆଉ ଆପଣ ମଧ୍ୟ ଏମିତି ଭାବୁଥିବେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ଗତ ବର୍ଷ ଯେଉଁ ମୋର ଟୁଲ ତେଲ କମ୍ରେ ଏତିକି ତେଲ ହେଇଥିଲା, କିନ୍ତୁ ଏ ବର୍ଷ ଏତେ ଗୁଡ଼ା ଗୋଟିଏ ମଧ୍ୟ ଏତେ କମ୍ ତେଲ ହେଇଛି। ଆଉ କ'ଣ କରିବା, ସବୁ ତ ମିଲ୍ର କାମ। ଆଉ ମିଲ୍ ଦ୍ୱାରା କ'ଣ ହେଲା ମୁଁ କିଛି ବୁଝିପାର। ଆମ ବାରିପଟେ ଦେଖିଯିବା। ଆମ ବାରିପଟେ ମୁଁ ଏବେ ବର୍ଷାରେ ଗୋଟେ ଅମୃତଭଣ୍ଡା ଗଛଟେ ଲଗେଇଛି। ଆଉ ଏ ବର୍ଷାରେ ଦେଖନ୍ତୁ, ମୁଁ ଅମୃତଭଣ୍ଡା ଗଛଟା ଲଗେଇ ଦେଇଛି। ଆଉ ଏବେ ତ ସମୟ ହେଲାଣି 4ଟା। ଆଜି ଭିଡ଼ିଓଟି ଏଇଠି ରଖୁଛି। ଆଶା କରେ ଆଜି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଆଉ ଦେଖିଲେ ତ କେତେ ତେଲ ପାଇଛି। ଆଉ କ'ଣ କରିବା, ଆଉ ସେ ତ ସବୁ କିଛି ରହିଲା ମିଲ୍ର। ଆଉ ମିଲ୍ର ଯାହା ହେଲା ସେଇ ହିସାବରେ ଆମ ତେଲ ହେଲା, ନହେଲେ ଆହୁରି ଅଧିକ ହେଇଥାନ୍ତା। ଆଉ ଆଜିର ଭିଡ଼ିଓଟି ଏଇଠି ରହୁଛି। ଆଶା କରେ ଆଜି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।